ପ୍ରେମିକକୁ ଗେଲ କରି ନରାଜ ବ୍ରିଜକୁ ଡାକି ଖାଦ୍ୟରେ ନିଶା ଦେଇ ତାପରେ ତାକୁ ମାରି ଫୋପାଡ଼ି ଦେଇଥିଲା। ହେଲେ ବଞ୍ଚି ଯାଇଥିଲା ପ୍ରେମିକ ଆଉ ପୋଲିସକୁ ଯାଇ ସବୁ କହିଥିଲା। ପରେ ପୋଲିସ ନେଲା ଏମିତି ଆକ୍ସନ, ଏବେ ହାଜତ ଭିତରେ ଥରୁଛି ପ୍ରେମିକା।
ନରାଜରେ ଯାଇକି 8ଟା 10ରେ ଯାଇକି ନରାଜରେ ପହଞ୍ଚିଲି। ତାକୁ ଫୋନ୍ କଲାରୁ ସେ କହିଲା, 10 ମିନିଟ୍ ୱେଟ୍ କର, ମୁଁ ଚାର୍ଜ ବସେଇଛି, ମୁଁ ଯାଉଛି। ତ ସେଠିକୁ ଆସିଲା, ଦେଖିଲା ଗୋଟେ ପିଲା ଟିକେ ତାକୁ ଛାଡ଼ି ଦେଇକି ପଳେଇଲା। ମୁଁ ତ ପଚାରିଲି, ପିଲାଟା କିଏ ଛାଡ଼ି ଦେଇଗଲା? କହିଲା, ମୁଁ ଲିଫ୍ଟ ମାଗି ଆସିଥିଲି। ମୁଁ ଲିଫ୍ଟ ମାଗି ଆସିଥିଲି, ସିଆଡ଼ୁ ଗଲାନି, ଇଆଡ଼ୁ କାହିଁ ଗଲା ସେ? କହିଲା, ତୁ ସବୁବେଳେ ସନ୍ଦେହ କରୁଛୁ, ସନ୍ଦେହ କରନି ହେଲା, ସନ୍ଦେହ ଏମିତି କରନ୍ତିନି କହିଲା। ତାକୁ ହଉ ଚାଲ, ବସିବୁ ଚାଲ। ତାପରେ ମୁଁ ଲେଜ୍ ଆଣିଲି ଆଉ ଚଟପଟି ଆଣିଲି, ଥଣ୍ଡା ଆଣିଲି, ଏସବୁ ଜିନିଷ ନେଇକି ଆସିଲୁ, ବସିଲୁ ସାଙ୍ଗ ହେଇକି। ସେ ରୋଷେଇ କରିକି ଆଣିଥିଲା, ମୋତେ କହିଥିଲା ଶାଗ ମୁଗ କ'ଣ ରୋଷେଇ କରିବା ପାଇଁ, କିନ୍ତୁ ଆଣିଥିଲା ସେ ଗାଜର ଆଉ ଆଳୁ ତରକାରୀ ଆଣିଥିଲା, କୁର୍ମା ଟାଇପ୍ର ବନେଇକି ଆଣିଥିଲା। ତ ସେ ପୁରା ଫୁଲ୍ ତାଟିଆ ତରକାରୀ ଥିଲା। ମୋତେ ଦେଲା, କହିଲା, ଖା, ଏଇଟା ତୋ ପାଇଁ ବନେଇକି ଆଣିଥିଲା। ମୁଣ୍ଡ ଆଉଁସି ଦେଲା, ଖୋଇଦେଲା। ଖୋଇଲା ପରେ ମୋତେ ପିତା ଲାଗିଲା ଯେମିତି। କହିଲି, ପିତା କ'ଣ ଲାଗୁଛି ତରକାରୀ ଏତେ? କହିଲା, ଆଉ ମସଲା ଅଧିକା ପଡ଼ିଯାଇଛି। ମୁଁ କହିଲି, ହଁ, ସେ ମେଥି ନହେଲେ ଜିରା ପକେଇଛି ଅଧିକା। ଆଉ କହିଲା, ମେଥି ମୁଁ ଅଧିକା ପକେଇ ଦେଇଛି, ଜାଣିପାରୁନି ପକେଇ ଦେଇଛି। ନାଇଁ, ମୁଁ କଣ ପକାନି।
ମୁଁ ତୁମକୁ ଭଲ ପାଉନି କହି ଦୂରେଇ ଯାଇଥାନ୍ତା ପ୍ରେମିକା, କିନ୍ତୁ ତାହା ନ କରି ଗେଲପାଲ କରି ଖାଦ୍ୟରେ ନିଶା ମିଶାଇ ଖୁଆଇଦେଲା ଆଉ ତାପରେ ମୁଣ୍ଡ ମୁହଁ ସବୁ କାଟି ନରାଜ ବ୍ରିଜକୁ ଫୋପାଡ଼ି ଦେଲା। ଭାବି ସାରିଥିଲା ସବୁ ଲୁଚିଯିବ, ପ୍ରେମିକ ଏଥର ମରିଗଲା ଆଉ ଶାନ୍ତିରେ ସେ ଆଉ କାହାକୁ ବାହା ହେଇଯିବ। କିନ୍ତୁ ମୃତ ପ୍ରେମିକ ବଞ୍ଚି ଉଠି ଆସିଲା। ତା ଦେହରେ ଯେମିତି ଭଗବାନ ପୁଣି ଥରେ ଜୀବନ ଫେରାଇ ଦେଲେ।
ଖାଇସାରିଲା ପରେ ମୁଁ ଟିକେ ଟିକେ ଅବାଗିଆ ଲାଗିଲା। ତାପରେ କହିଲା, ମୁଁ ପରିସ୍ରା ଯାଉଛି। ସେ ସମୟରେ ସେ କହିଲା, ପରିସ୍ରା ଟିକେ ଯାଉଛି। ଆଉ ଥଣ୍ଡାଟା ଧରିଥିଲି, ଥଣ୍ଡା ସେଠି ଥିଲା, ଥଣ୍ଡାଟା ନେଇକି ଗଲା, ସେ ପରିସ୍ରା ଗଲା। ତାର ପିଇ ପିଇକି ଆସିକି ମୋତେ କହିଲା, ଥଣ୍ଡାଟା ଦେଲା ମୋତେ ପିଇବା ପାଇଁ। ଯେତେବେଳେ ମୁଁ ଅଧା ଖାଇଥିଲି, ଅଧା ଲୁଚେଇ ଫୋପାଡ଼ି ଦେଇଥିଲି, କାରଣ ପିତା ଲାଗୁଥିଲା, ଖାଇ ହେଉନଥିଲା ଏତେ। ମୁଁ ଏତେ ଥଣ୍ଡା ପିଇଛି, ତାପରେ ମୋର ବେହୋସ ହେଇଯାଇଛି। ମୁଁ ଆଉ ଜାଣିନି ତାପରେ ଘଟଣା କ'ଣ ହେଇଛି। ତାପରେ ମୁଁ ଡାକିଛି, ସିସିଟିଭିରେ ଯାହା ଦେଖୁଛି, ମୁଁ ଡାକିଛି, ଇଏ କରିଛି, କିନ୍ତୁ ହୋସ ଆସିଲା ମୋର ମେଡ଼ିକାଲରେ। ମୋର 2 ଦିନ ପରେ ରାତିରେ ଆଇଲା, 4 ତାରିଖ ରାତିରେ ଆଇଲା ମୋର ହୋସ। ହୋସ ଦେଖିଲା ବେଳକୁ ମୋର ସବୁ ରକ୍ତ ଫକ୍ତ ସବୁ ଦେହ ସାରା କଟା ହେଇଛି ଛୁରୀରେ। ଆଖି ବି ତା ଚେଷ୍ଟା କରିଛି ଖୋଳିବା ପାଇଁ କି ଛୁରୀ ମାରିଛି ଆଖି ଉପରେ, ଦିଟା ଆଖି ଉପରେ ମାରିଛି ମୋର ଛୁରୀ। ଗୋଟେ ଆଖି ଠିକ୍ ସେ ଦେଖାଯାଉନି, ଆଉ ଗୋଟେ ଅଳ୍ପ ଅଳ୍ପ ଦେଖାଯାଉଛି।
ହଁ ଆଜ୍ଞା, ଆପଣ ଦେଖୁଥିବା ଯୁବକ ଜଣକ ନରାଜ ବ୍ରିଜ ନିକଟସ୍ଥ ଗୋଲେଇ ଛକରୁ ଉଲଗ୍ନ ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ମରିଯାଇଥିବା ମଣିଷଟା ଯେମିତି ବଞ୍ଚି ଆସିଥିଲା। ଆଉ ମାଷ୍ଟର ମାଇଣ୍ଡ ପ୍ରେମିକାକୁ ପରେ ପୋଲିସ ଗୋଡ଼େଇ ଗୋଡ଼େଇ ଖୋଜି ଖୋଜି ଗିରଫ କରିଛି ଆଉ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ସିଧା ତାକୁ କୋର୍ଟ ଫରୱାର୍ଡ କରାଯାଇଛି। ଦରକାର ପଡ଼ିଲେ ତାକୁ ବଡ଼ରୁ ବଡ଼ ଦଣ୍ଡ ମିଳିବ। ତେବେ ଘଟଣା କିଛି ଏମିତି ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ହାଟସାହି ଗାଁର କାଲାଚାନ୍ଦ ବେଉରିଆ ସେହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ ଗତ 3 ତାରିଖ ଦିନ ରାତିରେ ଯୁବତୀ ଦେଖା କରିବାକୁ ଧନ ତମେ ଆସ ବୋଲି ଡାକିନେଲା। ଆଉ ବ୍ରିଜ ନିକଟକୁ କାଲାଚାନ୍ଦ ମଧ୍ୟ ଚାଲିଗଲେ। ଆଉ ସେଠାରେ ଖାଦ୍ୟରେ ନିଶା ଦେଇ ନିର୍ଧୁମ ମାଡ଼ ମାରି ଜୀବନରୁ ମାରିଦେଲା ପରି ଫୋପାଡ଼ି ଦେଇଥିଲା। ପ୍ରେମିକା ଭାବିଥିଲା ମରିଗଲା ପ୍ରେମିକ, କିନ୍ତୁ ହଠାତ୍ ବଞ୍ଚି ଆସିଲା ପ୍ରେମିକ ଆଉ ସବୁ ପୋଲିସକୁ କହିଲା। ଆଉ ତାପରେ ଏମିତି ପୋଲିସ ଏବେ ପ୍ରେମିକାକୁ ଗିରଫ କରିଛି।
ମୋର ସବୁ ରକ୍ତ ଫକ୍ତ ସବୁ ଦେହ ସାରା କଟା ହେଇଛି ଛୁରୀରେ। ଆଖି ବି ତା ଚେଷ୍ଟା କରିଛି ଖୋଳିବା ପାଇଁ କି ଛୁରୀ ମାରିଛି ଆଖି ଉପରେ, ଦିଟା ଆଖି ଉପରେ ମାରିଛି ମୋର ଛୁରୀ। ଗୋଟେ ଆଖି ଠିକ୍ ସେ ଦେଖାଯାଉନି, ଆଉ ଗୋଟେ ଅଳ୍ପ ଅଳ୍ପ ଦେଖାଯାଉଛି।
ହଁ ଆଜ୍ଞା, କାଲାଚାନ୍ଦ ବେଉରିଆ ସୁସ୍ଥ ହେବା ପରେ ସିଧା ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକାକୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ ଆଉ ନେଇଛି କଡ଼ା ଷ୍ଟେପ୍, ଯେମିତି ଏହି ଧୋକେବାଜ ପ୍ରେମିକାକୁ ମିଳିବ ବଡ଼ରୁ ବଡ଼ ଦଣ୍ଡ। Bureau report, Odisha Bhaskar.